आज ही सब्सक्राइब करें और अपने पसंदीदा शोज का आनंद लें।
ଶୁଭ, ରାସ୍ତା ମଝିରେ ଏମିତି ଗାଡ଼ିକୁ ଅଟକେଇଲ କ'ଣ ପାଇଁ? ଆରେ, ଆମ ପଛରେ ଯଦି ଗାଡ଼ି ଆସିଥାନ୍ତା, ଆମର କ'ଣ ଅବସ୍ଥା ହେଇଥାନ୍ତା ତମେ ଜାଣିପାରୁଛ ତ?
ସରି ଆନନ୍ଦ, ମତେ ହଠାତ୍ ଏମିତି ଲାଗିଲା ଯେମିତି ଗୋଟେ ଛୋଟ ଛୁଆ ଡରରେ ମତେ ମା ବୋଲି ଡାକୁଛି।
ସିରିୟସଲି?
ହଁ ଆନନ୍ଦ।
କି ଆଶ୍ଚର୍ଯ୍ୟ କଥା ଶୁଭ, ଆଗରୁ ତମକୁ ସ୍ୱପ୍ନ ଦେଖାଯାଉଥିଲା, ଏବେ ତମକୁ ଭଏସ ଶୁଣାଯାଉଛି।
ଆନନ୍ଦ, ତମକୁ କ'ଣ ଲାଗୁଛି ମୁଁ ଥଟ୍ଟା କରୁଛି? I am serious, ମୁଁ ଜୋକ୍ କରୁନି।
ଆରେ ବାବା, ମୁଁ ବି ଜୋକ୍ କରୁନି।
ମା, ବାବୁ, ଶୁଭ ଦିଦିଙ୍କ ରୁମରେ ଏଇ ଫଟୋଟା ପଡ଼ିଥିଲା।
କ'ଣ ହେଲା?
ନନା, ଡାଇନିଂରେ ଖାଇବା ଲଗାଅ।
ଆଜ୍ଞା ବାବୁ।
ଜାନକୀ, ଏ ଫଟୋ ତାରି। ଯାହାର ହାର୍ଟ ଆମ ଶୁଭ ଦେହରେ ଲାଗିଛି। ୟାରି ପାଇଁ, କେବଳ ୟାରି ପାଇଁ ଆମ ଝିଅ ଆଜି ନୂଆ ଜୀବନ ପାଇଛି।
ଏତେ ଦିନ ପର୍ଯ୍ୟନ୍ତ ଯୋଉ କଥା ଆମେ ଶୁଭକୁ ଲୁଚେଇକି ରଖିଥିଲେ, ଭାବୁଛି ବର୍ତ୍ତମାନ ସେ ବିଷୟରେ ଜଣେଇବାର ସମୟ ଆସିସାରିଛି।
ନାଇଁ, ଜଣେଇଦେବ ତମେ? ତମ ମୁଣ୍ଡ ଫୁଣ୍ଡ କାମ କରୁଛି ତ? କ'ଣଟା କରିଦେଇଛେ କି ଆମେ? କେବଳ ଗୋଟେ ମରିଯାଇଥିବା ଲେଡିର ହାର୍ଟଟା ୟୁଜ୍ କରିଛେ, ବିରାଟ ଅପରାଧ କରିନେ। ହ୍ୟାଲୋ।
ସାର୍, ଆପଣ ଜାଣିଛନ୍ତି?
କୋଉ କଥା?
ଏବେ ମୁଁ ଖବର ପାଇଲି, ଶୁଭ ମ୍ୟାଡ଼ାମ ସାଇକାଟ୍ରିଷ୍ଟ ସ୍ପେଶାଲିଷ୍ଟ ଡକ୍ଟର ବିଶ୍ୱାସଙ୍କ କ୍ଲିନିକକୁ ଯାଇଛନ୍ତି।
ହ୍ୱାଟ୍? ଠିକ ଅଛି, ଏଥିପାଇଁ କେବଳ ତମେ ଦାୟୀ। ତମେ ହିଁ ଶୁଭକୁ ସଜେସନ ଦେଇଛ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ କ'ଣ କଲି? ଶୁଭକୁ ମୁଁ କ'ଣ ସଜେସନ ଦେଇଛି?
ଶୁଭ ଏବେ ସାଇକାଟ୍ରିଷ୍ଟ ଡକ୍ଟର ବିଶ୍ୱାସଙ୍କ ପାଖକୁ ଯାଇଛି। ମୁଁ ତାକୁ ଜମା ବି ଲାଇକ୍ କରେନି। ଶୁଣ, କହିଦେଉଛି ତମକୁ, ସିଏ ଯଦି ଡ୍ରିମ୍ ଆନାଲିସିସ୍ ନାଁରେ ଶୁଭକୁ କିଛି ଏପଟ ସେପଟ କଥା କହେ, ମୁଁ ତାକୁ କଦାପି ଛାଡ଼ିବିନି। ତାରି କ୍ଲିନିକରେ ତାର ଓପନ୍ ହାର୍ଟ ସର୍ଜରୀ କରିଦେବି।
ଆରେ ରୁହ, ମୁଁ ତମ ସାଙ୍ଗରେ ଯିବି। ଶୁଭକୁ ତ ଫୋନ କର।
ଶୁଭ, what happened? ଶୁଭ, ରାସ୍ତା ମଝିରେ ଏମିତି ଗାଡ଼ିକୁ ଅଟକେଇଲ କ'ଣ ପାଇଁ? ଆରେ, ଆମ ପଛରେ ଯଦି ଗାଡ଼ି ଆସିଥାନ୍ତା, ଆମର କ'ଣ ଅବସ୍ଥା ହେଇଥାନ୍ତା ତମେ ଜାଣିପାରୁଛ ତ?
ସରି ଆନନ୍ଦ, ମତେ ହଠାତ୍ ଏମିତି ଲାଗିଲା ଯେମିତି ଗୋଟେ ଛୋଟ ଛୁଆ ଡରରେ ମତେ ମା ବୋଲି ଡାକୁଛି।
ସିରିୟସଲି?
ହଁ ଆନନ୍ଦ।
କି ଆଶ୍ଚର୍ଯ୍ୟ କଥା ଶୁଭ, ଆଗରୁ ତମକୁ ସ୍ୱପ୍ନ ଦେଖାଯାଉଥିଲା, ଏବେ ତମକୁ ଭଏସ ଶୁଣାଯାଉଛି।
ଆନନ୍ଦ, ତମକୁ କ'ଣ ଲାଗୁଛି ମୁଁ ଥଟ୍ଟା କରୁଛି? I am serious, ମୁଁ ଜୋକ୍ କରୁନି।
ଆରେ ବାବା, ମୁଁ ବି ଜୋକ୍ କରୁନି। I am serious. ତମେ କହୁଥିଲ ନା ଡକ୍ଟର ବିଶ୍ୱଙ୍କ ସାଙ୍ଗରେ ଏ ବିଷୟରେ ଡିସ୍କସନ୍ କରିବ ବୋଲି? I think you have made the right decision. ଚଲ, ଏବେ ଯିବା।
ତମେ ତମ ପାଷ୍ଟ ବିଷୟରେ ହିପ୍ନୋସିସ୍ ଦ୍ୱାରା ଡେଫିନେଟଲି ସବୁକିଛି ଜାଣିପାରିବ।
ଓକେ ସାର୍, ତାହେଲେ ଆମେ ହିପ୍ନୋସିସ୍ ଦ୍ୱାରା କେତେ ଦିନ ତଳର କଥା ଜାଣିପାରିବା? ଆଚ୍ଛା, ୟାର କିଛି ମେଡିକାଲ ଏଭିଡେନ୍ସ ଅଛି?
ହଁ ଅଛି। ବର୍ଷ ବର୍ଷ ତଳର କଥା ହିପ୍ନୋସିସ୍ ଦ୍ୱାରା ସବୁକିଛି ଜାଣିପାରିବା, କିନ୍ତୁ ତା ପାଇଁ ଶାନ୍ତ ମନ ଆଉ ଧୈର୍ଯ୍ୟ ଦରକାର।
ଆଉ ହଁ, ଗୋଟେ ସେସନରେ ପସିବୁଲ୍ ନୁହଁ, ଆଉ ସେଥିପାଇଁ କିଛି ମାସ ଟ୍ରେନିଂ ଆଉ ମେଡ଼ିଟେସନ୍ ଦରକାର। ଯଦି କିଛି ବର୍ଷର କଥା ହେଇଥାଏ, ତାହେଲେ ଗୋଟେ ସେସନ୍ is enough.
Okay.
ହଁ, ମୁଁ ଗୋଟେ କଥା ମନେ ପକାଇ ଦେଉଛି, କିଛି ଲୋକଙ୍କ ପାଇଁ ପାଷ୍ଟକୁ ଫେରିବା ବହୁତ ପେନଫୁଲ୍ ହେଇଥାଏ।
ମତେ ଗୋଟେ କଥା କୁହନ୍ତୁ ଡକ୍ଟର, ମତେ କିଛି ଚେହେରା ସ୍ୱପ୍ନରେ ଝାପ୍ସା ଦେଖାଯାଉଛି। ଆଗରୁ ଶୋଇଥିଲା ବେଳେ ମୁଁ ସ୍ୱପ୍ନରେ ସେମାନଙ୍କ ଚେହେରା ଦେଖିପାରୁଥିଲି, କିନ୍ତୁ ଏବେ ଚେଇଁଲା ବେଳେ ବି ଦେଖାଯାଉଛି, କିନ୍ତୁ କିଛି କ୍ଲିୟର ଦେଖାଯାଉନି। ମୁଁ ଜାଣିବାକୁ ଚାହୁଁଛି ସେ ତିନି ଜଣ ଚେହେରା କିଏ ଆଉ ସେମାନଙ୍କ ସହିତ ମୋର ସମ୍ପର୍କ କ'ଣ? କୁହନ୍ତୁ ଡକ୍ଟର, ନହେଲେ ମୁଁ ସତରେ ପାଗେଳି ହେଇଯିବି। ମୁଁ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖୁଛି।
ଓକେ, don't worry, ତମ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦେବି।
ଶୁଭ, are you sure? ତମେ ଏସବୁ କରିବାକୁ ଚାହୁଁଛ ତ?
ପ୍ଲିଜ୍ ତମେ ଏବେ ବାହାରେ ୱେଟ୍ କର, ଆମେ ଏବେ ସେସନ୍ ଷ୍ଟାର୍ଟ କରିବୁ।
ବଟ୍ ଡକ୍ଟର, ଜଣେ ଆଟେଣ୍ଡାଣ୍ଟ ତ ରହିବା ଦରକାର ନା?
ନୋ, ତମେ ଏଣ୍ଟାୟାର ପ୍ରୋସେସ୍ ଆଉଟସାଇଡ୍ ଟିଭି ସ୍କ୍ରିନ୍ରେ ଦେଖିପାରିବ।
Okay doctor.
ହେ ମା ତାରିଣୀ, ମୁଁ ଜାଣିଛି ହନୁମାନ ଚାଳିଶା ଜପ କଲେ ଭୂତମାନେ ଆଉ ପାଖକୁ ଆସନ୍ତିନି, ସେମାନେ ଜାଗା ଛାଡ଼ିକି ଚାଲି ଯାଆନ୍ତି। ହେଲେ ମତେ ତ ହନୁମାନ ଚାଳିଶା ଆସେନି। ତୁ ହିଁ ମୋ ସାହା ଭରସା ମା। ମା, ତୁ ମତେ ରକ୍ଷା କର ମା, ମତେ ରକ୍ଷା କର ମା।
ତୁ ଡରେନି ମା, ତୋ ପାଖରେ ଯେ ଶକ୍ତି ଅଛି ନା ଭୂତ ତୋ ପାଖ ମାଡ଼ିବ ନା ତୋ ପାଖକୁ ଆସିପାରିବ, କେହି ତୋର କିଛି କରିପାରିବେନି।